ପୁରୀ ଜିଲ୍ଲା ଓକିଲ ସଂଘ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହେଉଥିବା ନିର୍ମାଣ କାର୍ଯ୍ୟକୁ ପ୍ରଥମରୁ ବିରୋଧ କରୁଛନ୍ତି। ନିଜେ ଯାଇକରି ଫିଲ୍ଡରେ ଅନୁସନ୍ଧାନ କରି ଦେଖିଛନ୍ତି, ପ୍ରକୃତରେ ଯେଉଁଭଳି ଭାବରେ ଖୋଳା ହେଇଥିଲା ଏଗୁଡ଼ିକ ପାଇଖାନା ପାଇଁ ଖୋଳା ହେଇନାହିଁ। ୟାର ଭିତର ଅନ୍ତର୍ନିହିତ କଥା ଆଉ କ'ଣ ଅଛି, ବାହାରକୁ ପାଇଖାନା ବୋଲି କୁହାଯାଉଛି। ଅନୁଭବ କଲା କ'ଣ ଓକିଲମାନେ, ଆଇନଜୀବୀମାନେ ଏ ବିରୁଦ୍ଧରେ ଆନ୍ଦୋଳନ କଲେ, କୋର୍ଟ କାର୍ଯ୍ୟ ବନ୍ଦ କରିଥିଲେ ଏବଂ ମାମଲା ମଧ୍ୟ ଦୁଇ ଦୁଇଟା କରିଛନ୍ତି। ସେଥିପାଇଁ ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଏବଂ ଜଗନ୍ନାଥ ସେନା ପକ୍ଷରୁ ପୁରୀ ଜିଲ୍ଲା ଓକିଲ ସଂଘ ନିକଟରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏକ ଆନ୍ଦୋଳନକୁ ଆପଣମାନଙ୍କର ଯେଉଁ ସମର୍ଥନ, ଏ ସମର୍ଥନ ଆଜିର ନୁହଁ, ଦେଶର ସ୍ୱାଧୀନତା ମଧ୍ୟ ଓକିଲମାନେ ନେଇ ଆଣିଛନ୍ତି। ମହାତ୍ମା ଗାନ୍ଧୀଙ୍କଠୁ ମହେଶ୍ୱର ମହାନ୍ତି ପୁରୀ ପର୍ଯ୍ୟନ୍ତ ସବୁ ଓକିଲ। ତେଣୁକରି ନେତୃତ୍ୱ ସବୁବେଳେ ଓକିଲମାନେ ନିଅନ୍ତି, ଆଇନଜୀବୀମାନେ ନିଅନ୍ତି। ଆପଣମାନେ ଏ ସୋସାଇଟିର ଏଲିଟ୍ କ୍ଲାସ୍। ଆମେ ଆଶା କରୁଛୁ ଏକଦମ ଶାନ୍ତିପୂର୍ଣ୍ଣ ଭାବରେ ଏ ଆନ୍ଦୋଳନ ହେଉ। ଯଦି କିଏ ଭଣ୍ଡୁର କରିବାକୁ ଚେଷ୍ଟା କରିବ ଏବଂ ଆମକୁ ବଦନାମ କରିବା ପାଇଁ କୌଣସି ଭୁଲ କାର୍ଯ୍ୟ କରିବ, ସେଥିପାଇଁ ତାକୁ କଠୋର ଦଣ୍ଡ ଦେବା ପାଇଁ ଆମେ ପୋଲିସ ପ୍ରଶାସନକୁ ନିବେଦନ କରୁଛୁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତବର୍ଷର ଗୋଟେ ଗଣତାନ୍ତ୍ରିକ ଦେଶରେ ସାମ୍ବିଧାନିକ ଅଧିକାର ରହିଛି ଆନ୍ଦୋଳନ ପାଇଁ, ରାଲି କରିବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ପୋଲିସକୁ ସାଙ୍ଗରେ ନେଇକିନା। କିନ୍ତୁ ଏ ରାଲି ପାଇଁ କାହିଁକି, ଏ ପଦଯାତ୍ରା ପାଇଁ କାହିଁକି ପ୍ରଶାସନ ଅନୁମତି ଦେଉନି, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ସିଏ ବିନା ଅନୁମତିରେ କାମ କରୁଛନ୍ତି, ଆମେ ରାଲି ପାଇଁ ଅନୁମତି ମାଗୁଛୁ, ଆମକୁ ଦେଉନାହାନ୍ତି। ଏ ଦୁଇ ଅନୁମତି ଭିତରେ ବର୍ତ୍ତମାନ ଲଢ଼େଇ ଚାଲିଛି। ଦେଖିବା ମହାପ୍ରଭୁ କେଉଁ ଅନୁମତିକି ମାନେ ଆଶୀର୍ବାଦ କରୁଛନ୍ତି। ଜୟ ଜଗନ୍ନାଥ।